ଖଣ୍ଡ ଘରେ ବଇଛି, ମତେ ଏଠି ଖରିକିବାକୁ ଛାଡ଼ି ଦେଇଛି।
ହଉ ବାପା, କୁଆଡ଼େ ଗଲ?
ଇଲୋ ଇଲୋ, ତମେ କିଏ ବା? ଇଲୋ, ମୋ ଜୋଇଁ ଆଇଲାଣି। ଏଇଠି ଶୁଣୁଛ, ଦେଖିବ ଆସ, କିଏ ଆଇଛି ଦେଖିବ ଆସ, ଜଲ୍ଦି ଆସ।
କାହିଁକି ଏମିତି ବୋଦା ରକମ ରଡ଼ି ଛାଡ଼ି ଯାବା?
ଜାଣିପାରୁନ ନା କଣ?
ଭାରି ଛପର ମାଇକିନା ଖଣ୍ଡକ।
ଆରେ ଦେଖୁନା କିଏ ଆସିଲାଣି।
କିଏ ଆଇଛନ୍ତି?
ଏଇ ଦେଖ, ସବୁବେଳେ ତ ଖାଲି ମୋର ରଡ଼ି ଛାଡ଼ିବ, ଦେଖୁନା କିଏ ଆଇଛନ୍ତି।
ଇଲେ ଜୋଇଁ ଆଇଛନ୍ତି।
ଆଉ
ବୋଉ, ବାପା ମାଇଲି।
ତମକୁ କଣ ଦେଖାଯାଉନି ମତେ?
ଜୋଇଁକୁ ମାରିବା କଥା କହିଲେଣି।
ତମକୁ କଣ ମଣିଷ ଦେଖାଯାଉନି? ମୋ ଦେହରେ ପିଟି ହେଇଯାଉଛ। ଆଁ,
ଖାଲି ଜୋଇଁ ଅଛି ବୋଲି ମୁଁ ତମକୁ ଛାଡୁଛି ମୁଁ।
ସେ କଣ ମାରିବା କଥା କହୁଛନ୍ତି?
ଆଉ କଣ କଥା?
ସେ ମୁଣ୍ଡିଆ ମାରିବା କଥା କହୁଛନ୍ତି।
ଓହୋ, ହଉ ହଉ, ଜୋଇଁକି ନେଇ ଘରକୁ ଆସ,
ହଁ ବାପା, ସେଇଟା ମୁଣ୍ଡିଆ ମାରି।
ଆସ ଜୋଇଁ, ଆସ ଆସ, ଧନଟା ଆସ, ପଳା ଆସ, ଖରା କାଟିଲାଣି, ଭିତରକୁ ପଳା ଆସ, ଆସ ଆସ ଆସ।
ଘରକୁ ଆସ।
ଓହୋ ବୋଉ, ବୋଉଲୋ, ଏ ବ୍ୟାଗଟା ନେନି, ଏ ଦେହ ହାତ ବଥା ଗଲାଣି ବହୁତ ଜୋର।
କଣ ହେଲା? ବାପା, ଏଇ ବ୍ୟାଗରେ କଣ ଅଛି ବା?
ବାହାରୁ ସବୁ ଜିନିଷ ଆଣିଛି, ଆଉ ନିରଳାରେ କେତେବେଳେ ଦେଖିକି ଖୋଲିବ ତାକୁ, ଭଲ ଭଲ ଜିନିଷ ଅଛି।
ଆଣିଛୁ ତାହେଲେ?
ହଁ, ଦେଖିବ, ଖୋଲିବ ନିରଳାରେ।
ହଉ ହଉ। ତମେ ଏତେ ଦୌଡ଼ିକି ଆଉଛ, ଯେମିତି ଖାଇଯିବ ନା କଣ?
ଏ ଜୋଇଁକି ଆଣିଛୁ, ଖୋଲୁନା ଏବେ ଟିକେ ଦେଖିବା।
ଜୋଇଁ ଖୋଲୁଛ କଣ? ଖୋଲିବ ତ, ବ୍ୟସ୍ତ କାହିଁ ହଉଛ? ଏତେ ବ୍ୟସ୍ତ କାହିଁ ହଉଛ? ହଉ ଯାଅ ଯାଅ, ତମେ ଯାଅ ଯାଅ, ଥଣ୍ଡା ଗୋଟା ଜୋଇଁ ପାଇଁ ଆଣ, ଜୋଇଁ ପିଇବ, କେତେ ବାଟରୁ ଖରାପ ଆଇଲାଣି।
ଆଉ ଏବେ ଖୋଲୁନା ଆଉ। ହଁ, ଥଣ୍ଡା ଆଣିବି?
ହଁ, ଜଲ୍ଦି ଯାଅ, ଆଣିବି ନୁହଁ, ଜଲ୍ଦି ଆଣ।
ଥଣ୍ଡା ମୋ ପାଖରେ ଜମା ପଇସା ନାହିଁ। ତମେ ଯୋଉ ସୁଲତାନ ବେଳା ଯୋଉ ବାରଟା ବିକିଥିଲ, ସେଇ ପଇସାଟା ଦଉନା, ଥଣ୍ଡା ଆଣିବି।
କି ପଇସା? କୋଉ ପଇସା? କୋଉ ବାଳ ବିକ୍ରି? ସେ ପଇସା ମୁଁ ଦେବିନି। କୋଉଠି ମୋ ବାଳ ପାଚି ଯାଉଛି, ମୋର କୋଉଠି ବାଳ ଆଇଲା?
ପାଚି ଯାଉଛି। ପଛ ବାଳ ଯୋଉ ବିକିଥିଲ ସୁଲତାନ ବେଳା।
ଛି, ତମେ ଯୋଉ ଗୋଦା ବିକିଲ ସେ ପଇସା ଆଣି ଦଉନା।
କୋଦା ମୁଁ ବିକିଥିଲି, ସେ ପଇସା କଣ ଅଛି?
ଆଉ କଣ ମୁଁ ବିକିଥିଲି?
ଏ ସଇଲାଣି କେତେବେଳେ ଆଉ।
ସଇଲାଣି ସବୁ, ନେଇ ଖାଲି ପିଇ ଦିଅ,
ତୁ ଦେଲୁ ସୁଲତାନ ପଇସା?
ମୋ ପାଇଁ ନାହିଁ।
ଏ ସୁଲତାନ ପଇସା ଦେ। ସୁଲୋଚନା, ସୁଲୋଚନା, ଟିକେ ଶୁଣିଲ।
କଣ ହେଲା? କଣ ହେଲା? କଣ ହେଲା ବା?
ଚାଲ ଚାଲ ଚାଲ, ଭିତରକୁ ଟିକେ ଚାଲ ଚାଲ ଚାଲ। ଥଣ୍ଡାଟା ମୁଣ୍ଡ କଣ ପିଇ ଦଉଛି।
ହ୍ୟାଲୋ, ତମେ କଣ ଖୋଲିଲଣି?
ହେ ଖରର ଆଇଛି, ମୁଣ୍ଡ କଣ ହେଲାଣି, ଢୋକେ ମାରିଦବା, ପାଣି ମିଶେଇ ଦବା, ଜୋଇଁ କଣ ଜାଣିପାରିବ? ହେଁ, ହେ ଜୋଇଁକି ଗୁଅ ଫୁଅ ତ ଯାହା ପୁରେଇଥିଲେ ଜୋଇଁକି ଜାଣିପାରିବନି।
ସେମିତି କରନା, ପାପ ହବ।
ମୁଁ ଢୋକେ ମାରି ଦଉଛି।
ତମ ଭଳିଆ ମାଗଣା ଖିଆ ମୁଁ ମୋ ଜୀବନରେ କୋଉଠି ଦେଖିନି। ଛି ଛି ଛି।
ହଉ, ନିଅ ନିଅ ନିଅ।
ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ। ବାପ, ହେଇ ନିଅ ନିଅ ନିଅ, କେତେ ଖରାରେ ମୋ ଜୋଇଁ ଆଇଲାଣି, ନିଅ ନିଅ।
ହଉ, ଦିଅ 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 ଦିଅ।
ଏମିତି କୁକୁର ଭଳିଆ କିଏ ହଉଥିଲୁ ବାପା?
କି?
ମାରିବୁ ନା ତମେ? ଜୋଇଁ ପାଇଁ ଆଣିଛି, ତାଙ୍କର ବୁଢା ବୟସରେ ଏସବୁ ଖାଲି ବାଜେ ଲୋକ।
ହୁଁ।
ନିଅ ନିଅ, ତମେ ପିଇଦିଅ, ତମେ ପିଇଦିଅ ବାପା, ସେ କିଛି ନୁହଁ, ତମେ ନିଅ।
ହଁ ହଉ।
ଆରେ
ଏଇ କଣ ସେ ଦି ଜଣ ହଉଛନ୍ତି?
ବୁଢା ଆସିଲାଣି, ଛି, କହୁଛି ମୁଁ ଟୋକା।
ବୃଦ୍ଧ କାଳେ ବାଲ୍ୟ ଲୀଳା ଚଲେଇଛନ୍ତି ଶଳା। କଣ ସେ ବୁଢା ବୁଢୀ, ତା ଝିଅ ପାଖକୁ ଟିକେ ଫୋନ ଲଗାଏ ରନ୍।
ବାପା, ଝିଅ ଆମର କଣ କଥା?
ହଁ,
ଝିଅକୁ ଆଇଲା ବେଳେ ଆଇଲନି ସାଙ୍ଗରେ?
ତମେ ଯୋଉ ଖଟଟା ଦେଇନଥିଲ, ସେ ଦୁର୍ବଳିଆ ଖଟ ଉପରେ ପରଦିନ ରାତିରେ ଚଢୁ ଚଢୁ ସେ ଭାଙ୍ଗିଗଲା ବା, ତମ ଝିଅର ଅଣ୍ଟା ଗୋଡ ମାଡ଼ ହେଇଯାଇଛି।
ହଁ, ଖଟଟା ଭାଙ୍ଗିଗଲା। ଏତେ ମଜବୁତିଆ କରି ଖଟଟା, କଣ୍ଟା ଫଣ୍ଟା ଭିଡ଼ି 10ଟା ଖଣ୍ଡେ ମିସ୍ତ୍ରୀ ନଗେଇ ଖଟଟା ଦେଇଛି, ଭାଙ୍ଗିଗଲା। ଆଚ୍ଛା ବାପା, ଏଟା କଥା କହିବି, ରାଗିବନି?
ହୁଁ। ନା ମ।
ଖଟଟା ଭାଙ୍ଗିଗଲା ନା ତ ମିଶିକିରି ଭାଙ୍ଗିଦେଲ ବା?
ନା ମ, ଭାଙ୍ଗିଗଲା, ଚଢୁ ଚଢୁ ଭାଙ୍ଗିଗଲା।
ନା, ସେ ଖଟ ତ ଜମା ଭାଙ୍ଗିବନି। ମୁଁ ଓଳାଶୁଣିରୁ ଆଣିଥିଲି 10,000 ଟଙ୍କା ଦେଇକି ଖଟ। ବାପା, ଗୋଟେ କଥା କହିବି, ଖରାପ ଭାବିବନି? ଖଟଟା ଭାଙ୍ଗି ଯାଇଛି ନା ମିଶିକିଣି ଭାଙ୍ଗି ଦେଇଛ ବା?
ନା ମ, ସାଙ୍ଗେ ସାଙ୍ଗେ ଚଢୁ ଚଢୁ ଭାଙ୍ଗିଗଲା ସେ ଖଟଟା।
ବାପା, ମୁଁ ତ ଖଟଟା ପୁରା ମଜବୁତ କରି ଦେଇଥିଲି।
ହଁ।
ତମେ ଚଢ଼ି, ତମ ପୁଅ ନାତି ଚଢ଼ି, ତମ 14 ପୁରୁଷ ଚଢ଼ି, ତମ ବୁନିଆଦିରେ ଚଢ଼ି, ସମେତ ଚଢ଼ିଗଲେ ବି ସେ ଖଟଟା ଭାଙ୍ଗିବନି। ଭାଙ୍ଗିଗଲା କେମିତି?
ନା ମ, ସେ ଚଢିଗଲୁ ଯେତେବେଳେ ଭାଙ୍ଗିଗଲା, ଆଉ କଣ କରିବା।
ବାପା, ସାଡୁ କାହିଁ ଅନଉଛ?
ନା ମୋ ବୋଉଙ୍କୁ ଟିକେ ଉଣ୍ଡାଲୁଥିଲି, ଗଲେ କୁଆଡେ?
ବାପା, ବୋଉ ପାଖରେ କିଛି କାମ ଥିଲା କି?
ନା ମ, ବୋଉ ପାଖରେ ଆଉ କଣ କାମ? ବୋଉ ପାଖରେ କିଛି କାମ ନାହିଁ ବା।
ହଁ, ବୋଉ ପାଖରେ ଆଉ କାମ କାହିଁ ରହିବ? ଝିଅ ପାଖରେ ତ ସବୁ କାମ, ବୋଉ ଆଉ କଣ କରିବ ବା?
ନା ମ, ତମେ ଏମିତି କଥା କହୁଛ।
ଯାଅ ନା ବାପା, ଯାଅ ଭିତରେ ଟିକେ ବୁଲି ଆସିବ, ଯାଉନା।
ନା ନା ନା, ସେ ବାପା କଥା କୁହନା। ବାପା, ତମେ ଇ କି କଥା କହୁଛ? ମତେ ସବୁ ଏସବୁ କଥା ଭଲ ଲାଗେନି, ଏସବୁ ଖରାପ କଥା ଗୁରା ତମେ କହୁଛ, ପାପ କଥା ଗୁରା।
ଆ ସୁଲୋଚନା, ସୁଲୋଚନା, ଆ ଜୋଇଁ ପୁଅ ଆମର ବ୍ୟାଗରେ କଣ ଆଣିଛନ୍ତି ଟିକେ ଆଇଲେ ଦେଖିବା। ଆଣ ବା, ଟିକେ ଖୋଲ।
ବ୍ୟାଗଟା ଖୋଲିଲେ ସବୁ ଧରା ପଡିଯିବ।
ସେଇ କଥା କଣ ଟିକେ ଧୀରେ କହୁଥିଲେ ମାନନଥିଲେ? ମୋ କାନ କଣ ଫୁଟି ଯାଇଛି? ଏପଟେ ପାଟି ଚିଲଉଥିଲ। ଏଇ ନିଅ, ଗୋଟେ କଥା ନାହିଁ, ସେ ବ୍ୟାଗରେ କଣ ଅଛି ଖୋଲ, ପଛ ଖୋଲିଥିଲେ ନଥାନ୍ତା।
ହଁ, ନା, ହଉ। ହଁ, ରୁହ ରୁହ, ତମେ ବ୍ୟସ୍ତ ହୁଅନା। ବାପା, ଇଏ କଣ?
ଇଏ ଜାତୀୟ ପତାକା ଉଡୁଥିଲା, ନେଇ ପଳେଇ ଆଇଲି। ଅଗଷ୍ଟ 15 ଆଉଛି ତ, ଆଉ ଥରେ ଲଗେଇଦେବି ଆଉ।
ଆଚ୍ଛା।
ଆଲା ଆଲା, ମୋ ଜୋଇଁର କେତେ ବୁଦ୍ଧି ଲୋ।
ବାପା, ଏଇଟା କଣ କରିବ?
ଏଇଟା ଆଣିଛି, ଖରା ଦିନ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିଲେ ଗରମ ହଉଛି ତ, ତାକୁ ପିନ୍ଧି ଆଣି ଟେକିଲେ ହାୱା ଯିବ ଚାରିଆଡୁ ଆଉ।
ବାପା, ଏଇଟା କଣ ଖାଲି ବୋତଲ, କିଛି ନାହିଁ?
ସେ ଷ୍ଟେସନରେ ପଡିଥିଲା ତ, ମେଟ୍ରୋ ଷ୍ଟେସନରେ ନେଇ ପଳେଇ ଆଇଲି।
ହଁ ହଁ,
ମୁଁ କହିଲି ତମର ଥିବ କି ନଥିବ ଆଉ।
ଏଇଟା କଣ ଲୋ ବାପ?
ଇଏ ତମ ଝିଅର ସାର୍ଟ ପ୍ୟାଣ୍ଟ, ସେ 4 ଦିନ ପରେ ଆସିବ ତ, ନେଇ ପଳେଇ ଆଇଲି ଏକା ସାଙ୍ଗରେ ଆଉ।
ଶଳା ଏକୁଟିଆ ଆସିକି ତ ଯାହା ତ ମଣିଷ ହଇରାଣ କଲାଣି କଲାଣି, ପୁଣି ଝିଅକୁ ନେଇକି ଆସିବ, ପୁଣି ନାତି ନାତୁଣୀ ନେଇକି ଆସିବ। ଏଠି ଗୋଟେ ପାଲା ଚଲେଇଛନ୍ତି ଜୋଇଁ ବାବୁ ଆଉ।
ବାପା କଣ କହୁଥିଲେ କି?
ନା, ତମକୁ କିଛି ମୁଁ କହୁନି।
ଓହୋ।
ବ୍ୟାଗ ତ ସବୁ ଖୋଲି ସାରିଲିଣି, କଣ କିଛି ମିଠା ଫିଠା ନାହିଁ? ତମେ ଖାଇଦେଲ କି?
ଦେଖ ଦେଖ, ଭିତରେ ଥବ। ଆଉ କୋଉ ଖାଇଦେଲି? ତମେ ତ ଖାଲି ମୋରି ଖାଇବା ଦେଖାଉଛି ଆଉ।
ଆଚ୍ଛା ବାପା, ଗୋଟା କଥା କହିବି, ରାଗିବନି?
ହଁ। ନା, ରାଗିବ କାଇଁ, ତମେ ତ ନିଜ ଲୋକ ଆଉ।
ତମକୁ କଣ 100 ଗ୍ରାମ ମିଠା ଜୁଟିଲାନି ତମେ ଆଣିବା ପାଇଁ ଖାଲି ଏଇ ବ୍ୟାଗ, ସାର୍ଟ, ପ୍ୟାଣ୍ଟ, ବୋତଲ ନେଇକି ଆଇଛ?
ନା, ମୁଁ ଏଇ ଯୋଉ କୋରୋନା ଟାଇମ ନୁହଁ, ମାଛି ମଶା ଲୋକ ହାତ କି ହାତ ନାହିଁ କି ହାତ ପୁରଉଛନ୍ତି, ତମେ ଫେଣ ଖାଇଲେ କୋରୋନା ହବ ତମକୁ, ସେଇ ନାଇଁ ମୁଁ ଡରିକି ଆଇଲିନି।
ହଁ, ହଁ,
ମୋ ଜ୍ୱାଇଁର କେତେ ବୁଦ୍ଧି ନା ଆଉ, ପାଠ ସାରି ପଢିକି ଆଇଛି ନା ଆଉ। ହାତ ମାରିବ ଖାଲି ତମ ଦିହ କଣ ହେଇଯାଇଛି ନା?
ବାପା, ଖାଇଦେଲି ତ ଟଣ୍ଟି ପନ୍ଦେ, ଶୋଇବି କୋଉଠି?
ଯାଉନୁ ବୋଉ ପାଖରେ ଶୋଇପଡ଼ିବୁ।
ହଁ।
ତୋ ବୋଉ କିଏ, ଏ ବୋଉ କିଏ?
ହଁ,
ଯାଉନୁ, ସବୁ ବୋଉ ତ ମା ସାଙ୍ଗରେ ସମାନ।
ମୋ ବୋଉ କଣ ଏ ବୋଉ ସତରେ ସମାନ?
ଯା ତା ପାଖରେ ଶୋଇପଡ଼ିବୁ ଯା।
ଜାଗା କୋଉଠି ଅଛି?
ଏ ସେଇପଡ଼ି ଯା, ଶୋଇପଡ଼ିବୁ। ଜାଗା ନହେଲେ ଉପରେ ଶୋଇପଡ଼ିବୁ।
ହଁ, ହଉ,
ନା, ତା ଉପରେ ନୁହଁ, ମାନେ ଡ୍ରମ୍ ଖଟ ଉପରେ ଶୋଇପଡ଼ିବୁ ଯା।
ତାହେଲେ ତ ବଢିଆ ହବ ଆଉ।
ପ୍ରବଳ ନିଦ ଆଜି। ଓଃ, ପ୍ରବଳ ନିଦ ଆଜି, ପରିଶ୍ରମ ହେଇଗଲା। ଓଃ, ମୁଣ୍ଡ ଆଉ କାମ କରୁନି। ଓଃ, ଯାଉ ଟିକେ ଶୋଇପଡ଼ିବା। ଓଃ, ଓହୋ, ଇଏ କଣ ହାତ କଣ ଟାଣୁଆ ଟାଣୁଆ ଲାଗୁଛି? ଦିନରେ ଆଜି ବୁଢୀ ପରିଶ୍ରମ କରିଦେଇଛି ଜୋର। ଓ ବାସନା ଭୂତର ବାସନା, ରଜନୀଗନ୍ଧା ବୁଢୀ ବୋଧେ ପକେଇଛି ଆଉ। ନା, ମଲ୍ଲି ଫୁଲ ବାସନା ହଉନି।
ନା ବୁଢା, ହଇସନ ପକେଇଛି।
ଓ, ହାତ ଗୁଡା ମାନେ ପଥରରେ କଣ ଟାଣ। ଆଉ ଟିକେ ତଳକୁ ଯାଏ।
ବାପା, ଇଏ କଣ ହଉଛି?
କେବେ ଶ୍ୱଶୁର ପୁଅ ତୁ?
ଜାଣିପାରୁନା।
କଣ ଏଠି ହଉଛି କଣ?
କୁହନା କୁହନା ଶାଶୁମା, ବାପା ମୋର ଜାଗା ଅଜାଗା କିଛି ରଖିନାହାନ୍ତି, ଚାରିଆଡେ ସମାନ କରିଦେଇଛନ୍ତି ହାତ ବୁଲେଇକି। ଆଉ ଯଦି ନ ଉଠିଥାନ୍ତି ରାତିରେ କିଏ କଣ କରିଦେଇଥାନ୍ତା ବୁଢା।
ଏ ଶ୍ୱଶୁର ପୁଅ ଆସିକିନି ତୋ ପାଖରେ ଏଠି କଣ କରୁଥିଲା?
କିଲୋ ଜ୍ୱାଇଁ, ତମେ ଏଠି କଣ କରୁଛ?
ତମେ ବା କହିଲ ଯା ବୋଉ ପାଖରେ ଶୋଇପଡୁ, ମୋ ବୋଉ ଯିଏ ତୋ ବୋଉ ସିଏ, ଯା ଶୋଇପଡିବୁ।
ତତେ ମୁଁ ଏହା କହିଲି।
ଆଉ ତମେ କହିଲ ଉପରେ ଶୋଇବାକୁ, ମୁଁ ତଳେ ଶୋଇଛି ଆହୁରି। ମୁଁ ଯାଉଛି ଆଜି ଏବେ ଠାରୁ ଘରକୁ
ତମର ଏଇ ବୟସରେ ଆହୁରି ଏ କାମ ଥିଲା?
ଯାଉଛି, ମୁଁ ପଳେଇ ଯିବି ଏଇନା।
ଛି!
ଦେଖ ସୁଲୋଚନା, ମୁଁ ତମ ମୁଣ୍ଡ ଛୁଉଁଛି, ମୁଁ ସେମିତିଆ କିଛି ଭୁଲ କରିନି।
ଥାଉ ଥାଉ, ମୋ ମୁଣ୍ଡ ଜମା ଛୁଅନା। ସବୁ କରିକି ତ ଆଉ ସେତିକି ରଖିଲ, ସବୁ ସମାନ କରିଦେଲ। ଛି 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 ଛି, ଏଇଭଳିଆ ତମ ଗୁଣ ମୁଁ ଯଦି ଜାଣିଥାନ୍ତି ଜମା ବାହା ହେଇନଥାନ୍ତି।
ସୁଲୋଚନା, ଛାଡି ଯାଅ ନା।